ଆପଣମାନଙ୍କୁ ସ୍ୱାଗତ କରୁଛି ଜାଗ୍ରତ ଇଣ୍ଡିଆ ଲାଇଭ୍ରେ। ମୁଁ ହେଉଛି ବିଶ୍ୱ ନାୟକ। ଯେ ବର୍ତ୍ତମାନର ଯେଉଁ ପ୍ରକାର ମାର୍କେଟର ସମସ୍ୟା, ବର୍ତ୍ତମାନ ଆପଣମାନେ ଦେଖିଥିବେ, 15 ଦିନ ତଳେ ଯେଉଁ ଚିନି ଆମେ 45 ଟଙ୍କା, 47 ଟଙ୍କାରେ କିଣୁଥିଲେ, ସିଏ ଆଜି 65 ଟଙ୍କା, 70 ଟଙ୍କାରେ ଆସୁଛି। ଆଜି ବଜାରର ଯେଉଁ ଦର, ଆଜି ଅଦା 200 ଟଙ୍କା କିଲୋ, ରସୁଣ 180 ଟଙ୍କା କିଲୋ, ପରିବା ମାନେ ନାହିଁ ନଥିବା 100 ଟଙ୍କା, 80 ଟଙ୍କାରୁ ପରିବା କମ୍ ନାହିଁ। ସାଧାରଣ ଗରିବ ନିରୀହ ଲୋକମାନେ ଆଜି ବାସ୍ତବିକ ତାଙ୍କର ଘରେ ଚୁଲି ଜଳିବା ବଡ଼ କଷ୍ଟକର ହେଇଯାଉଛି, କିନ୍ତୁ ସରକାର ଚୁପ୍ ହେଇ ବସିଛନ୍ତି। କାହିଁକି? ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକ ହେଉଛନ୍ତି ଏ ଦେଶର ବାସ୍ତବିକ ମୂଳଦୁଆ। ଆମେ ଯଦି ବିଚାର କରିବା, ଆମେ ଯଦି ଦେଖିବା, ଏମାନଙ୍କ ପାଇଁ, ଏଇ ଚାଷୀ, ଏଇ ଖଟିଖିଆ ମୂଲିଆ ଲୋକଙ୍କ ପାଇଁ ହିଁ ଏ ସମାଜ ତିଷ୍ଠିଛି। ଆଜି ଚାଷୀ ଆଜି ହନ୍ତସନ୍ତ ହେଉଛି। ଆଜି ବିଲରେ ଦେଖନ୍ତୁ, ଚାରିଆଡ଼େ ବନ୍ୟା, ବର୍ଷା ପାଣିରେ ଚାରିଆଡ଼େ ଧୋଇ ଯାଇଛି, କିନ୍ତୁ ସରକାର ଘୋଷଣା ଉପରେ ଘୋଷଣା କରିଛନ୍ତି, କିନ୍ତୁ ଚାଷୀ ପାଖରେ କୌଣସି ସୁବିଧା ପହଞ୍ଚି ପାରୁନାହିଁ। ଆଜି ଆପଣ ମାର୍କେଟକୁ ନେଇକି ଯିବେ 1000 ଟଙ୍କା, କିନ୍ତୁ ଆପଣଙ୍କର ବେଗ୍ ମଧ୍ୟ ଆପଣଙ୍କର ପୁରିବ ନାହିଁ। କାହିଁକି? ବର୍ତ୍ତମାନ ଚିନି ଉପରେ ଆମେ ଯଦି ବିଚାର କରିବା, 15 ଦିନ ତଳେ ଆଜ୍ଞା 45 ଟଙ୍କାରେ ଚିନି ମିଳୁଥିବା ଚିନି ଆଜି 65 ଟଙ୍କା, 70 ଟଙ୍କାରେ କିଲୋ ମିଳୁଛି। ଦେଖନ୍ତୁ, ଚିନି ଗୋଟିଏ ଆମର ସାଧାରଣ କଥା। ଆଗେ ଚିନି କଣ୍ଟ୍ରୋଲ ଦିଆଯାଉଥିଲା, ଯେମିତି ଚାଉଳ ଦିଆଯାଉଛି ବର୍ତ୍ତମାନ, ସେମିତି ଚିନି ଆଗେ କଣ୍ଟ୍ରୋଲ, ଚିନି ଆଉ କିରୋସିନି କଣ୍ଟ୍ରୋଲରେ ଲୋକମାନଙ୍କୁ ସରକାରୀ ଗ୍ରାହକ ଦରରେ ମିଳୁଥିଲା, କିନ୍ତୁ ଚିନି ଆଜି ମିଳୁନି। ଆଉ ଚିନିର ପରିସ୍ଥିତି ଏମିତି ଯେ ସାଧାରଣ ଲୋକ ବର୍ତ୍ତମାନ ବହୁତ ହନ୍ତସନ୍ତ। ଯେଉଁ ଚାହା 6 ଟଙ୍କା, 7 ଟଙ୍କାରେ ମିଳୁଥିଲା, ସିଏ ଆଜି 10 ଟଙ୍କା ସେମାନେ କରିବେ। କାହିଁକି? ସରକାର ଉପରେ କୌଣସି ପ୍ରକାର କଟକଣା ନାହିଁ, କୌଣସି ପ୍ରକାର ବୁଝିବାର ନାହିଁ। ସରକାର ଏ ଯେଉଁ ଜିନିଷ ବର୍ତ୍ତମାନ ହୁ ହୁ ହେଇ ଯେଉଁ ପ୍ରକାର ରେଟ୍ ବଢ଼ୁଛି, ସାଧାରଣ ଲୋକ କେବଳ ହନ୍ତସନ୍ତ ହେବା ଛଡ଼ା ଆଉ କିଛି ନାହିଁ। ପିଆଜ କିଲୋ ଆଜ୍ଞା 25 ଟଙ୍କା, 20 ଟଙ୍କା ଥିଲା, କିନ୍ତୁ ଆଜି 50 ଟଙ୍କା। ମାର୍କେଟର ରେଟ୍ ବର୍ତ୍ତମାନ କାହିଁକି ଏତେ ପ୍ରକାର ବଢ଼ୁଛି? ସରକାରର କୌଣସି ପ୍ରକାର ଆପରେ ଗାଇଡ଼ଲାଇନ୍ ନାହିଁ, କୌଣସି ପ୍ରକାର କାନୁନ ନାହିଁ, ବ୍ୟବସ୍ଥା ନାହିଁ, ଯାହାଫଳରେ କି ଲୋକମାନେ ବା ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ମନମୁଖୀ ତାଙ୍କର ସେମାନେ ରେଟ୍ ନେଉଛନ୍ତି। କହୁଛନ୍ତି କ'ଣ ଯେ ଧୋଇ ହେଇଗଲା, ଫଳ ଆସୁନି, ବିଭିନ୍ନ ପ୍ରକାର ଗାଡ଼ି ଆସୁନି। ଯେଉଁମାନେ ବେପାରୀମାନେ ଅଛନ୍ତି, ସେମାନେ ତାଙ୍କର ରେଟ୍ ବଢ଼େଇବାରେ ଲାଗିଛନ୍ତି। କିଛି ବେପାରୀମାନେ ମଧ୍ୟ ଏମିତି କହୁଛନ୍ତି ଯେ ଦେଖନ୍ତୁ, ସୁଭଦ୍ରା ପଇସା 5-5 ହଜାର ଟଙ୍କା ମିଳିବ, ରେଟ୍ ବଢ଼ିଲା ଅସୁବିଧା କ'ଣ ଅଛି? ଆପଣ ଚିନ୍ତା କରନ୍ତୁ, କୃତ୍ରିମ ରେଟ୍ ବଢ଼େଇ ଦିଆଯାଉଛି ଯେ ସୁଭଦ୍ରା ପଇସା ଦିଆଗଲା, ପ୍ରତି ମହିଳାଙ୍କ ପାଖରେ 5-5 ହଜାର ଟଙ୍କା, ରାକ୍ଷୀ ପୂର୍ଣ୍ଣିମା ଆଉ ଅଛି 4-5 ଦିନ, ଆସି ପହଞ୍ଚିଯିବ, ତେଣୁ ସମସ୍ତଙ୍କ ପାଖରେ ପଇସା ପହଞ୍ଚିବ, ତେଣୁ ଆମେ ରେଟ୍ କରିବାନି କ'ଣ ପାଇଁକି? ଆଜ୍ଞା, ଏଇ ଯେଉଁ କୃତ୍ରିମ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କରାଯାଉଛି, ମହଙ୍ଗା କରାଯାଉଛି, ମାର୍କେଟର ମୂଲ୍ୟକୁ ମହଙ୍ଗା କରାଯାଉଛି, ତା ପାଇଁ କିଏ ଦାୟୀ? କିନ୍ତୁ ସାଧାରଣ ଜନତା, ଯେଉଁମାନେ ଗରିବ ଖଟିଖିଆ ମୂଲିଆ ଲୋକ, ସେମାନେ କେବଳ ହନ୍ତସନ୍ତ ହେଉଛନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆମର ଏଇ ମିଡ଼ିଆ ମାଧ୍ୟମରେ ମୋହନ ମାଝୀ ସାର୍ଙ୍କୁ ଏବଂ କୃଷ୍ଣଚନ୍ଦ୍ର ପାତ୍ର ସାର୍ଙ୍କୁ ମଧ୍ୟ ଆମେ କହିବୁ ଯେ ବାସ୍ତବିକ ଆପଣ ତ ଏ ବିଷୟରେ ତଦନ୍ତ କରିବା ଦରକାର। ଏ ବିଷୟରେ ଲୋକମାନଙ୍କୁ କି ପ୍ରକାର ଠିକ୍ ଢଙ୍ଗରେ ଜିନିଷ ମିଳିପାରିବ, ଚାହେ ପିଆଜ ହେଉ କି ବିଭିନ୍ନ ପ୍ରକାର ପନିପରିବା ହେଉ କି ଚିନି ହେଉ, ତେଲ ରେଟ୍ ହେଉ, ଏସବୁ ଠିକ୍ ଭାବରେ ମିଳିବ, ସେ ପ୍ରତି ଧ୍ୟାନ ଦେବା ଦରକାର। ଗୋଟିଏ ଚାଷୀ ଯଦି ବିଲରେ ତା'ର ଫସଲ କରୁଛି, ତାହେଲେ ସିଏ ଯେତେବେଳେ ସେ ଫସଲଟା ଆଣିକି ବିକୁଛି, ଯେଉଁ ବିଚଳିଆମାନେ ଅଛନ୍ତି, ଯେଉଁ ମଧ୍ୟମ ସ୍ତର ଯେଉଁମାନେ ସବୁ ବେପାରୀ ଅଛନ୍ତି, ତାଙ୍କୁ ବିକୁଛି, 5 ଟଙ୍କାର ଜିନିଷକୁ ସିଏ 6 ଟଙ୍କାରେ ବିକିକି ପଳେଇ ଆସୁଛି। କିନ୍ତୁ ସେଇ ବେପାରୀମାନେ ସାଧାରଣ ଯେଉଁମାନେ ଗରିବ ଖଟିଖିଆ ଲୋକଙ୍କ ପାଖକୁ ସେମାନେ ଦେଖନ୍ତୁ 10 ଟଙ୍କା ଲେଖାରେ ବିକୁଛନ୍ତି। 5 ଟଙ୍କାର ଜିନିଷ 10 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ଚାଷୀକି କିଛି ମିଳୁନି, ଚାଷୀ ଫାଇଦା ପାଇପାରୁନି। କିନ୍ତୁ ଯେଉଁମାନେ ଚାଷୀଙ୍କ କତୁରୁ ଯେଉଁମାନେ ବେପାରୀମାନେ ଅଛନ୍ତି, ଯେଉଁମାନେ କିଣିକି ସେମାନେ ତାଙ୍କର ଲାଭ ରଖିକି ସେମାନେ ବିକ୍ରି କରୁଛନ୍ତି। କିଛି କଥା ନାହିଁ, ସେମାନେ ବି ତାଙ୍କର ପରିବାର ଅଛି, ତାଙ୍କର ବି ପେଟ ପୋଷିବା ପାଇଁକି ମଧ୍ୟ ସେମାନେ ପରିଶ୍ରମ କରୁଛନ୍ତି। ଦିନ ତମାମ ବସୁଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ସେମାନେ ବସୁଛନ୍ତି ଏବଂ ପରିଶ୍ରମ କରୁଛନ୍ତି। ଚାଷୀ ତ ତା'ର ବିଲରେ ଫସଲ କଲା, ନେଇକି ସେ ହାଟରେ ବିକିଦେଲା ଏବଂ ବିକିକି ତାର ପଳେଇ ଆସିଲା। କିନ୍ତୁ ଯେଉଁ ବେପାରୀମାନେ ବସୁଛନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, 12 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ବସୁଛନ୍ତି, ସେମାନେ ବସୁଛନ୍ତି ଖରା ବର୍ଷା ଶୀତରେ ସେମାନେ ବସୁଛନ୍ତି, ତେଣୁ ତାଙ୍କୁ କିଛି ଲାଭ ମିଳିବା ଆବଶ୍ୟକ। କିନ୍ତୁ ତା ମାନେ ନୁହେଁ ଯେ 5 ଟଙ୍କାର ଜିନିଷକୁ 10 ଟଙ୍କା ଡବଲ, ଦି ଡବଲରେ ବିକ୍ରି କରାଯାଉଛି। ତା ପାଇଁ ଅସୁବିଧା ପଡ଼ୁଛନ୍ତି କେଉଁମାନେ? ସାଧାରଣ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ କି ଖାସ୍ କରିକି ମୂଲିଆ ଶ୍ରେଣୀର ଲୋକ, ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ସେଇମାନେ ହିଁ କେବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଇସା ଲୋକ ତାଙ୍କର କିଛି ଅସୁବିଧା ନାହିଁ, ସେମାନେ ତ ଅଖାରେ ପଇସା ନେଇକି ଆସିଲେ। ଆଇ ଦେଖନ୍ତୁ, ଅନେକ ବଡ଼ ବଡ଼ ଜେଇ, ବଡ଼ ବଡ଼ ମନ୍ତ୍ରୀ, ଅଫିସରମାନେ ଧରା ପଡ଼ୁଛନ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କ ଘରୁ ଧରା ପଡ଼ୁଛି। ତାଙ୍କ ଉପରେ କ'ଣ ଫରକ ପଡ଼ିବ? କିଛି ଫରକ ପଡ଼ିବାର ନାହିଁ। ଦେଶ, ରାଜ୍ୟ ରାଜକୋଷକୁ ସେମାନେ ଲୁଟୁଛନ୍ତି। କିନ୍ତୁ ସାଧାରଣ ଲୋକ ଗଣ୍ଡେ ଆଜ୍ଞା ତା ପେଟକୁ ଦାନା ଯିବା ପାଇଁ, ଖାଇବା ପାଇଁ ମଧ୍ୟ ସଂଘର୍ଷ କରୁଛି। କିନ୍ତୁ ସରକାରଙ୍କ ଆପରେ କୌଣସି ପ୍ରକାର ଚିନ୍ତା କରିବାର ନାହିଁ, ପଦକ୍ଷେପ ଦେଖି ନେବାର ନାହିଁ। ବିଜେପି ସରକାର ଲୋକମାନେ କ'ଣ ପାଇଁ ଆଣିଥିଲେ ଯେ ନିଶ୍ଚୟ ଆଗରୁ ନବୀନ ପଟ୍ଟନାୟକ ସରକାର ଯେଉଁ ଥିଲା, 24 ବର୍ଷ ଶାସନ କରୁଥିଲେ, ତା ପୂର୍ବରୁ ଯେଉଁ ପ୍ରକାର କଂଗ୍ରେସ ଶାସନ ଥିଲା, ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା, ରାଜ୍ୟରେ ହେଉ କି ଦେଶରେ ହେଉ, ଲୋକମାନଙ୍କୁ ଶୋଷଣ କରାଯାଉଥିଲା, ଲୋକମାନଙ୍କୁ ଠିକ୍ ରକମ ତା'ର ବେନିଫିଟ୍ ମିଳୁନଥିଲା। କିନ୍ତୁ ବିଜେପି ସରକାର ଆସିଲା ପରେ ମଧ୍ୟ ସେଇ ସମସ୍ୟା ଲୋକମାନଙ୍କ ପାଖରେ ଆଜି ଅଛି, କୌଣସି ସମାଧାନ ତା'ର ହେଇପାରୁନାହିଁ। ଆଜି ଠିକ୍ ଜିନିଷ ହେଇପାରୁନାହିଁ। କାହିଁକି? ଯଦି କୌଣସି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କୌଣସି ମନ୍ତ୍ରୀ ହୁଅନ୍ତୁ, ଯଦି ଚାହିଁବେ ତାହେଲେ ନିଶ୍ଚୟ ଏ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ତାହେଲେ ନିଶ୍ଚୟ ସମାଧାନ କରିପାରିବେ। ବନ୍ୟାରେ ହେଇଗଲା, ବନ୍ୟାରେ ବିଭିନ୍ନ ପ୍ରକାର ଫସଲ ନଷ୍ଟ ହେଇଗଲା। ହଁ, ମାନୁଛୁ ବନ୍ୟାରେ ଫସଲ ନଷ୍ଟ ହେଇଗଲା ଏବଂ ବହୁତ ଚାଷୀମାନଙ୍କର ମଧ୍ୟ ତାଙ୍କର ଫସଲ ନଷ୍ଟ ହୋଇଯାଇଛି ଏବଂ ସେମାନେ ମୁଣ୍ଡ ବାଡ଼ଉଛନ୍ତି, କିଛି କଥା ନାହିଁ। ବହୁତ ଆମେ ମଧ୍ୟ ସେଥିପାଇଁ ପ୍ରୟାସ କରିଛୁ ଯେ ଚାଷୀମାନଙ୍କୁ କେମିତି ସୁବିଧା ମିଳୁ, ତାଙ୍କର ଯେଉଁ ଚାଷ ଫସଲ ବା ଯେଉଁ ପ୍ରକାର ଯାହା ଯାହା ସେମାନେ କରିଥିଲେ, ଯେଉଁ ଉଜୁଡ଼ି ଯାଇଛି, ତାଙ୍କୁ ମଧ୍ୟ ପୂର୍ଣ୍ଣ ସହାୟତା ମିଳୁ। କିନ୍ତୁ ଯଦି ତାଙ୍କ ପାଖରେ ଫସଲ ନାହିଁ, ଚାଷୀ କ'ଣ ଆଜ୍ଞା ସବଳ ଲୋକ କି? ଚାଷୀ କ'ଣ ଆଜ୍ଞା ତା ପାଖରେ କୋଟି କୋଟି ଟଙ୍କା ଅଛି କି? ସେ ଜଣେ ସାଧାରଣ ଗରିବ ଶ୍ରେଣୀର ଲୋକ। ଯଦି ତାର ସବୁ ଧୋଇଗଲା, ତାର ସବୁ ଚାଲିଗଲା, ତାହେଲେ ସେ ଖାଇବ କ'ଣ? ସମୁଦ୍ରକୁ ସଂଖ୍ୟା ଆପଣ କେତେ ପଇସା ଦେବେ ଗୋଟେ ଚାଷୀକି? କିନ୍ତୁ ତାର ସବୁ ଚାଲିଗଲା, ସେ ବଞ୍ଚିବ କେମିତି? ସମାଜରେ ଯେଉଁ ଅଲଗା ବର୍ଗର ଲୋକମାନେ ଅଛନ୍ତି, ସେମାନେ କେମିତି ବଞ୍ଚିବେ? ସରକାରୀ ଲୋକ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ବଡ଼ ବଡ଼ ବିଜନେସ୍ କରୁଛନ୍ତି, ତାଙ୍କର 50,000 ଲକ୍ଷେ ଟଙ୍କା ମାସରେ ଦରମା, ତାଙ୍କ ପାଖରେ କିଛି ଫରକ ପଡ଼ିବନି। କିନ୍ତୁ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି ଦେଶରେ, ବାସ୍ତବିକ ଯେଉଁମାନେ ଦେଶର ମୂଳଦୁଆକୁ ବଜେଇ ରଖିଛନ୍ତି, ମୂଳଦୁଆକୁ ଉଠେଇକି ରଖିଛନ୍ତି, ସେମାନଙ୍କ ପରିସ୍ଥିତି କ'ଣ ହେବ? ଆମ ଦେଶର ଚାଷୀ ସମୃଦ୍ଧ ନ ହେବ, ତାହେଲେ ଆମ ଦେଶର କିଛି ହେଇପାରିବନି। ଏବଂ ସାଧାରଣ ଲୋକ ଯେଉଁମାନେ ଆଜି ଦେଖାଉଛନ୍ତି କାର୍ ଚଢ଼ି ବୁଲୁଛନ୍ତି, ଯେଉଁମାନେ ବଡ଼ ବଡ଼ ବଙ୍ଗଳାରେ ରହୁଛନ୍ତି, ତାଙ୍କର ଅବସ୍ଥା କ'ଣ ହେବ ଆପଣ ବୁଝିପାରୁଛନ୍ତି କି? ସରକାର ଏ ବିଷୟରେ ଥରେ ଭାବିଛି? ଆପଣ ବସିକି ସେଇଠି ଭୁବନେଶ୍ୱରରେ, ଦିଲ୍ଲୀରେ ବସିକି, ଆପଣ ଏସି ଘରେ ବସି, ଆପଣ ବିଧାନସଭାରେ ବସି ଆପଣ କାନୁନ ପାସ୍ କରିଦେଲେ, ଏସି ରୁମ୍ରେ ବସିଲେ, ଏସି କାର୍ରେ ଗଲେ, ଏସି ଜାଗାରେ ସବୁ ପ୍ରକାର ବସିଲେ। କିନ୍ତୁ ଗୋଟେ ଚାଷୀ ଖରା, ବର୍ଷା, ଶୀତରେ ସବୁବେଳେ ଆଜ୍ଞା ବସିକି ସେଇ ବିଲରେ ତାର ଜୀବନ କଟିଲା, ଅଧା ଜୀବନ ତାର ବିଲରେ କଟିଗଲା, ତାର ଚାଷ କ୍ଷେତରେ କଟିଗଲା। ଆଜି ଆପଣ ଦେଖନ୍ତୁ କେଉଁ ପ୍ରକାର ଆଜି ଚାଲିଛି ମାର୍କେଟରେ। ଆଜି ଆପଣ ହାଟକୁ ଯିବେ, ଆପଣ ମାର୍କେଟକୁ ଯିବେ, ସେଠି ଆଜ୍ଞା ପରିବା ରେଟ୍, ଆପଣ କେବଳ ବେଗ୍ ଧରିକି ଯିବେ, ଆପଣ କାନ୍ଦି କାନ୍ଦିକା ଆସିବେ। କାହିଁକି? ସରକାରଙ୍କର ଗୋଟିଏ କଟକଣା ଅଛି। ଆପଣ ଗାଁ ଦେଖନ୍ତୁ, ସହର ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, କଟକ ଦେଖନ୍ତୁ, ଚାରିଆଡ଼େ ଆଜ୍ଞା ଏ ପ୍ରକାର ଚାଲିଛି। 20-25 ଟଙ୍କା, 30 ଟଙ୍କା ବିକ୍ରି ହେଉଥିଲା ପିଆଜ, ବର୍ତ୍ତମାନ ଆପଣ ହାଟକୁ ଯିବେ, ତା ମନମୁଖୀ 50 ଟଙ୍କା, 60 ଟଙ୍କା ପିଆଜ ବିକ୍ରି ହେଉଛି। ସରକାର କ'ଣ ତା ଉପରେ ଦେଖୁନାହାନ୍ତି? କଟକଣା ଲଗେଇ ପାରୁନାହାନ୍ତି? କାହିଁକି ଏ ଜିନିଷ ହେଉଛି? କ'ଣ ପାଇଁ ହେଉଛି? ଏପଟେ ସାଧାରଣ ଲୋକ ଇଥେନଲ୍ ସକାଶେ ଆଖୁ ଗୁଡ଼ାକ, ଆଖୁ ସବୁ ଯାକ ଗଲା, ଆଖୁ ରପ୍ତାନି ଇଥେନଲ୍ କଲେ। ଇଥେନଲ୍ କଲା ଫଳରେ କ'ଣ ହେଲା? ସେ ଯେଉଁ ଆଖୁ ଗୁଡ଼ାକ ସବୁ ଇଥେନଲ୍ରେ ଗଲା ଏବଂ ସେ ରସ ଗୁଡ଼ାକ, ଯାହାଫଳରେ ଚିନିର ଡେଫିସିଟ୍ ପଡ଼ିଗଲା ଏବଂ ଚିନି ହେଇପାରିଲାନି, ସୁଗାର ହେଇପାରିଲାନି, ଯାହାଫଳରେ ସୁଗାର ରେଟ୍ ବଢ଼ିଗଲା। ଏବଂ ବିଭିନ୍ନ ପ୍ରକାର ଯେଉଁମାନେ ଜମାଖୋରି ଲୋକ ଅଛନ୍ତି, ସେମାନେ ମଧ୍ୟ ଜମାଖୋର କରିଦେଲେ। ତାହେଲେ ଲାଭଟା କ'ଣ ହେବ? ସରକାର କାହିଁ ୟା ଉପରେ ପଦକ୍ଷେପ ନେଉନାହାନ୍ତି? ତେଲ, ଖାଇବା ତେଲ ରେଟ୍ କେତେ ବଢ଼ିଗଲାଣି। ଗୋଟେ ସାଧାରଣ ଲୋକ କ'ଣ କରିବ? ଆପଣ ତାହେଲେ କାହିଁକି ଏ ପ୍ରକାର ଯେଉଁ ଶାସନ କରୁଛନ୍ତି? କୌଣସି ବ୍ୟକ୍ତି ଦେଖନ୍ତୁ ଆପଣ ଉପରେ ସନ୍ତୁଷ୍ଟ ନାହାନ୍ତି। ଆପଣ କୌଣସି ବ୍ୟକ୍ତିକି ଯାଇ ପଚାରନ୍ତୁ ଯେ ଆପଣ ଏ ସରକାରରେ ସନ୍ତୁଷ୍ଟ ଅଛନ୍ତି କି? ମୁଁ ଆଜ୍ଞା ଜଣେ ବିଜେପି ସରକାରର ଲୋକ, ବିଜେପିକି ଭୋଟ ଦେଇଛି, ବିଜେପିର ମୁଁ ମଧ୍ୟ ଜଣେ ପ୍ରଚାରକ ଏବଂ ବିଜେପିର ଲୋକ। କିନ୍ତୁ ଗୋଟେ କଥା ହେଉଛି, ଆମେ ସତକୁ ସବୁବେଳେ ସତ ସ୍ୱୀକାର କରିବାକୁ ପଡ଼ିବ ଯେ ଇଏ ହେଉଛି ବାସ୍ତବିକତା। 12 ବର୍ଷ ତଳେ କଂଗ୍ରେସ ଯେ ସରକାର ଯେତେବେଳେ ଥିଲା, ତାର କୌଣସି ଭୁଲକୁ ସ୍ୱୀକାର କରୁନଥିଲେ, ଯାହାଫଳରେ କଂଗ୍ରେସ ଆଜି 12 ବର୍ଷ ହେଲାଣି ଶାସନର ସେଣ୍ଟର କେନ୍ଦ୍ରରେ ଆଜି ଦୂରେଇ ହେଇକି ଅଛି। ରାଜ୍ୟରେ ମଧ୍ୟ ସେହି ପ୍ରକାର ପରିସ୍ଥିତି। 24 ବର୍ଷ, ଇଏ 2 26 ବର୍ଷ ହେଲା କଂଗ୍ରେସ ସରକାର ଶାସନ ଭାରରୁ ଦୂରେଇକି ଅଛି। କାହିଁକି? ପ୍ରଥମ କଥା ହେଲା, ଆପଣ ନିଜର ଭୁଲଟାକୁ ଆପଣ ଦେଖନ୍ତୁ, କେଉଁଠି ଆମର ଭୁଲ ରହିଲା, ଲୋକମାନେ କାହିଁକି ଅସନ୍ତୁଷ୍ଟ, ଲୋକମାନେ ଜନତା, ଲୋକମାନେ ଯେଉଁମାନେ ଆମକୁ ଶାସନ ଗାଦିରେ ବସେଇଛନ୍ତି ବା ଯେଉଁମାନେ ଆମ ପ୍ରତି ଏତେ ସହାନୁଭୂତି ଦେଇକି, ଆମକୁ ଏତେ ଭଲ ପାଇବା ଦେଇକି ଆମକୁ ଶାସନ ଗାଦିରେ ବସେଇଲେ ବା ଏତେ ଆମକୁ ଭୋଟ ଦେଲେ ବା ସିଟ୍ ଦେଲେ, ସେମାନେ କାହିଁକି ଆଜି ଅସନ୍ତୁଷ୍ଟ? ସେମାନେ କାହିଁକି ଆମ ବିରୁଦ୍ଧରେ ଏ ପ୍ରକାର ପ୍ରଚାର କରୁଛନ୍ତି ବା କାହିଁକି ଆମ ବିରୁଦ୍ଧରେ ଏ ସ୍ୱର ଉତ୍ତୋଳନ କରୁଛନ୍ତି? ତାକୁ ଆପଣମାନେ ପରିମାର୍ଜିତ କରିବା ନିହାତି ଦରକାର। ଯଦି ଏ ପ୍ରକାର ଚାଲେ, ତାହେଲେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଲୋକ ଆଜି ଜନ ଆକ୍ରୋଶ ଗୋଟିଏ ଲୋକଙ୍କ ମନରେ ଯେ ଆମେ କ'ଣ ବାସ୍ତବିକ ଯାହାଟା ଆମେ କରିଛୁ କ'ଣ ଠିକ୍ କରିଛେ କି? ତେଣୁ କାହିଁକି ଏ ପ୍ରଶ୍ନ ଲୋକମାନଙ୍କ ମନରେ ଉଠୁଛି? ଯେଉଁ ସରକାରକୁ ବା ଯେଉଁ ଆପଣମାନଙ୍କୁ ଯେତେବେଳେ ଲୋକମାନେ ଏଇ ରାଜ୍ୟ ବା ଏଇ ଦେଶର ଲୋକମାନେ ଯେତେବେଳେ ପାଛୋଟି ନେଇ ଆସିଥିଲେ, ସେତେବେଳେ ଲୋକଙ୍କ ମନରେ ଗୋଟେ ଉତ୍ସାହ ଥିଲା, ଗୋଟେ ଉଦ୍ଦୀପନା ଥିଲା ଯେ ବାସ୍ତବିକ ଆମେ ଆଣିଛୁ ଗୋଟେ ବିଜେପି ସରକାରକୁ, ଏତେ ଦିନ ପରେ ଓଡ଼ିଶା ନିଶ୍ଚୟ କିଛି ନା କିଛି ଭଲ କରିବ। କିନ୍ତୁ କ'ଣ ଭଲ ହେଉଛି ଆଜ୍ଞା? ଶିକ୍ଷାର ଅବସ୍ଥା ପୁରା ଲାଚାର ଅବସ୍ଥା। ଶିକ୍ଷା ଆଜି ଜର୍ଜରିତ। ଆପଣ କ'ଣ ସରକାରୀ ସ୍କୁଲରେ ଯାଆନ୍ତୁ, ଆପଣ ଦେଖିବେ ଯେଉଁ ଅବସ୍ଥା କହିଲେ ନ ସରେ। ମିଡ୍ ଡେ ମିଲ୍ ଛୁଆ ବସିକି ତଳେ ଖାଉଛନ୍ତି, ତାଙ୍କ ପାଇଁ ଘର ନାହିଁ। କେତେବେଳେ ପୋକ ପଡ଼ିଗଲାଣି ତ କେତେବେଳେ ଜୋକ ପଡ଼ିଗଲାଣି, କେତେ କ'ଣ ଛୁଆ ଖାଉନାହାନ୍ତି। ଏଇ ପ୍ରକାର ପରିସ୍ଥିତି କାହିଁକି? ଏ ପ୍ରକାର କ'ଣ ସରକାରଙ୍କ ଆଖି ବୁଜି କ'ଣ ଚାଲିଛି, ଶାସନ ଚାଲିଛି? ତେଣୁ ଏ ସରକାରଙ୍କୁ ଏହା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ଏ ଜିନିଷ ନ କରିବେ, ତାହେଲେ ନିଶ୍ଚୟ ଦେଖନ୍ତୁ ଭବିଷ୍ୟତରେ ଆପଣମାନଙ୍କ ପାଇଁ ବା ଏ ସରକାର ପାଇଁ ବହୁତ ବଡ଼ ଏକ ପ୍ରଶ୍ନ ସୃଷ୍ଟି ଏବଂ ବହୁତ ବିପଦ ମଧ୍ୟ ସୃଷ୍ଟି ହେବ। ବାସ୍ତବିକତା ହିଁ ବାସ୍ତବିକତା, ସତ୍ୟ। ଆମକୁ ଯେଉଁ ଅସୁବିଧା ମାନ ଅଛି, ଜନତା ହେଉଛି ଏଠିକାର ମାଲିକ। ଲୋକତନ୍ତ୍ରରେ ଜନତା ହେଉଛି ରାଜ୍ୟ ବା ଦେଶର ହେଉଛି ମାଲିକ। ତ ତାଙ୍କର ଅସୁବିଧା ଯାହା ଅଛି, ସେ ଅସୁବିଧାକୁ ଦୂର କରିବା ସରକାରର ପ୍ରାଥମିକତା। କିନ୍ତୁ ସରକାର ଯଦି ଚୁପ୍ ହୋଇ ବସେ, ଜନତାର ସ୍ୱରକୁ ଯଦି ଦବେଇ ଦେବାକୁ ଚେଷ୍ଟା କରେ, ଜନତାର ସ୍ୱରକୁ ଯଦି ଭୁଲ ବୋଲି କହେ, ତାହେଲେ ନିଶ୍ଚୟ ସରକାର ତାର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ବା ଢାଙ୍କି ଦେବା ପାଇଁ ଚେଷ୍ଟା କରୁଛି। ଆଉ ତାର ପରିଣତି ଆଗାମୀ ସମୟରେ ନିଶ୍ଚୟ ଭୋଗିବାକୁ ପଡ଼ିବ। ତ ନିରାଟ ସତ୍ୟ। ଆଜି ଲୋକମାନେ ଟିକେ ଚାହା ପିଇବା ପାଇଁକି ଆଜ୍ଞା ଦେଖନ୍ତୁ ଚିନିର ରେଟ୍ କେଉଁ ପ୍ରକାର ହେଲାଣି। ସାଧାରଣ ଲୋକ, ଗୋଟେ ଗରିବ ଲୋକ ସକାଳୁ ଉଠିଲେ ଚା କପ୍ ପିଇବ, ସନ୍ଧ୍ୟାବେଳେ ଟିକେ ଚାହା ପିଇବ, ଚାହାରେ ଚିନି ପକାଇ ପାରିବନି ସିଏ। ଚିନି କିଲୋ 70 ଟଙ୍କା। ଚିନି କିଲୋ 70 ଟଙ୍କା, ତାହେଲେ କ'ଣ ଖାଇବ ସିଏ ଆଜ୍ଞା? ପିଆଜ କିଲୋ 50 ଟଙ୍କା, 60 ଟଙ୍କା। ପରିବା ରେଟ୍ ନାହିଁ ନଥିଲେ କହିଲେ ନସଲେ ପରିବା ରେଟ୍। ଇଏ କ'ଣ ଆଜ୍ଞା ଆପଣଙ୍କୁ ଶୋଭା ଦେଉଛି? ମୋହନ ବାବୁ ଦେଖନ୍ତୁ, ଆମେ ଆପଣଙ୍କୁ ବହୁତ ଭଲ ପାଇକି ଆପଣଙ୍କୁ ଆଣିକି ସିଟ୍ରେ ବସେଇଥିଲୁ। ମୋ ଭଳି ଇଏ ଲକ୍ଷ ଲକ୍ଷ ଲୋକ ଆପଣମାନଙ୍କୁ ଭଲ ପାଇକି ଇଏ ଓଡ଼ିଶାର ରାଜଗାଦିରେ ବସେଇଥିଲେ। ସେମାନେ ଆଜି କ'ଣ କାନ୍ଦୁଛନ୍ତି ଆଜ୍ଞା? ଆପଣ ଆଖି ଖୋଲନ୍ତୁ, ଦେଖନ୍ତୁ। ଯଦି ତାହା ନ ଦେଖିବେ ତାହେଲେ ଦେଖନ୍ତୁ ଆମେ କାହାକୁ କହିବୁ ଆଜ୍ଞା? ଆପଣ ଅଛନ୍ତି ଶାସନ ଗାଦିରେ, କୌଣସି ସାଧାରଣ ଲୋକ ଜଣେ କାହା ଆଗରେ ଗୁହାରି କରିବ? ଯିଏ ସରକାରର ଦାୟିତ୍ୱରେ ଥାଏ ବା ସରକାର ଭାବରେ ବା ଯେଉଁ ରାଜ୍ୟ ବା ଯେଉଁ ଦେଶରେ ଶାସନ କରୁଥାଏ, ଲୋକ ତାକୁ ହିଁ କୁହନ୍ତି, ତାକୁ ହିଁ ପ୍ରଶ୍ନ କରନ୍ତି। ଆମେ କ'ଣ ଆଜ୍ଞା କଂଗ୍ରେସକୁ କହିବୁ ନା ବିଜେଡ଼ିକି କହିବୁ? କାରଣ ସେ ତ ସରକାରରେ ନାହାନ୍ତି। କାହାକୁ କହିବୁ ଆଜ୍ଞା? ଜଣେ ପ୍ରଜା ବା ଜଣେ ଲୋକତନ୍ତ୍ରରେ ତାର ଯେଉଁ ଅଧିକାର ସାବ୍ୟସ୍ତ କରିକି ଆପଣଙ୍କୁ ବସେଇଛି, ତାହେଲେ କାହା ଆଗରେ କହିବ? ଲୋକମାନେ ଅନେକ ପ୍ରଶ୍ନ କରିପାରନ୍ତି, କିନ୍ତୁ ବାସ୍ତବିକତା ଆପଣ ଯାଇ ଦେଖନ୍ତୁ, ଆପଣ ଯାଇକି ମାର୍କେଟରେ ଦେଖନ୍ତୁ, ଆପଣ ଯାଇକି ହାଟରେ ଦେଖନ୍ତୁ, ଆପଣ ଯାଇ ଯେକୌଣସି ଜାଗାରେ ଦେଖନ୍ତୁ କ'ଣ ପରିସ୍ଥିତି। ଲୋକମାନେ କାନ୍ଦୁଛନ୍ତି। ତେଲ କତୁରୁ ଆପଣଙ୍କର ପିଆଜ, ରସୁଣ, ଅଦା, ପନିପରିବା, ଆପଣଙ୍କର ଚିନି, ସବୁ ପ୍ରକାର। ପେଟ୍ରୋଲରେ ଇଥେନଲ୍ ମିଶାଇଲେ, 20% ଇଥେନଲ୍ ସରକାର ମିଶାଇଲେ, ଚଲେଇଲେ, ଯାହାଫଳରେ ଯେଉଁ ଜିନିଷ ଖାଇବା ଜିନିଷ ତାକୁ ଇଥେନଲ୍ କଲେ କ'ଣ ନା ଆମେ ପଲ୍ୟୁସନ୍ ହେବନି, ପଲ୍ୟୁସନ୍ ଜିରୋ ହେଇଯିବ ଏବଂ ଲୋକମାନଙ୍କର ଠିକ୍ ପରିବେଶ। କ'ଣ ପଲ୍ୟୁସନ୍ ଆଜ୍ଞା ହେଉନି? ଗଛ ଲକ୍ଷ ଲକ୍ଷ ଗଛ କଟା ହେଉଛି ଆଜ୍ଞା। ଛତିଶଗଡ଼ରେ ଆଜ୍ଞା ଆଦାନୀକି ଦିଆଗଲା, 10 ଲକ୍ଷ ଗଛ କଟା ହେବ। କାହିଁକି? ସେଠି କ'ଣ ପଲ୍ୟୁସନ୍ ବଢ଼ିବନି ଆଜ୍ଞା? ଏ ପ୍ରକାର ଯେଉଁ ପ୍ରକାର ଚାଲିଛି ଏସବୁ ଜିନିଷ ଆଜ୍ଞା ଠିକ୍ ନୁହେଁ ଆଜ୍ଞା। ଆମେ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ବିଜେପି ସରକାରଙ୍କ ପାଖରେ ଯେ ବାସ୍ତବିକ ଲୋକମାନଙ୍କର ହିତ ପାଇଁ କାର୍ଯ୍ୟ କରିବା ଦରକାର। ଆଦାନୀ କି କମ୍ପାନୀ ଆସୁ, ଉଦ୍ୟୋଗ ଆସୁ, ଉଦ୍ୟୋଗ ନ ଆଇଲେ ଦେଶ ଉନ୍ନତି କରିବ କେମିତି? ଉଦ୍ୟୋଗ ଆସୁ, ବହୁତ ବଡ଼ ବଡ଼ ଉଦ୍ୟୋଗ ମଧ୍ୟ ଆସୁ, କିନ୍ତୁ ଗୋଟିଏ କଥା ହେଉଛି ଆମେ ଏ ଲକ୍ଷ ଲକ୍ଷ ଗଛ କାଟିଦେବା, ଇଏ କେଉଁ ପ୍ରକାର କାମ? ଆମେ ଖଣି ଖାଦାନକୁ ସବୁ ଉଦ୍ୟୋଗପତି ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ ଦେଇଦେବା, ତାହେଲେ କ'ଣ ହେବ ଦେଶର ଅବସ୍ଥା? କାହିଁ ଭୂମିକମ୍ପ ହେଉଛି ବାର ବାର? ତେଣୁ ଆମକୁ ବିଚାର କରିବାର ଅଛି, ଆମକୁ ଦେଖିବାର ଅଛି ବାସ୍ତବିକ ଆମେ ଏମିତି କାମ କରିବା ଦେଶର ଉନ୍ନତି ହେବା ସହିତ ଆମର ପରିବେଶ ସନ୍ତୁଳିତ ରହିବ ଏବଂ କିଭଳି ବୃକ୍ଷ ଗୁଡ଼ିକ ନ କଟାଯିବ ଏବଂ ପାହାଡ଼ମାନ କେମିତି ଅତି ମାତ୍ରାରେ ଖନନ ନ ହେବ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଅଛି। କିନ୍ତୁ ପଇସା ଲୋଭରେ ଆମେ ଆଜି କରିଦେଉଛେ, କାଲି ପରିସ୍ଥିତି କ'ଣ ହେବ? ଆମେ ରହିବା ତ? ବର୍ତ୍ତମାନ ଯେଉଁ ପ୍ରକାର ଦେଖନ୍ତୁ, ଏଇ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବାଲା କ'ଣ କହୁଥିଲେ? କହୁଥିଲେ ଯେ ଏ ବର୍ଷ ବର୍ଷା ସ୍ୱାଭାବିକ ବର୍ଷା ଠାରୁ 10%, 20% ବର୍ଷା କମ୍ ହେବ। କ'ଣ ହେଲା ଆଜ୍ଞା? ଦେଖନ୍ତୁ, ବର୍ତ୍ତମାନ ବର୍ଷା ମାସ ଯାଇଛି, 2 ମାସ ହେବ ଯାଇନି। ବର୍ତ୍ତମାନ ଯେତିକି ବର୍ଷା ହେବା କଥା ତାଠାରୁ 30% ବର୍ଷା ଅଧିକା ହେଲାଣି, ଆଗକୁ ଆହୁରି ଅଛି। ତେଣୁ ସେମାନଙ୍କର ପ୍ରେଡ଼ିକ୍ସନ୍ ଆଜ୍ଞା ଭୁଲ ହେଇଗଲା। କାହିଁକି ହେଲା? ତେଣୁ ଏମିତି ପରିବେଶ ପରିସ୍ଥିତି, ଆଜି ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ବର୍ତ୍ତମାନ ଯେଉଁ ପ୍ରକାର ମୌସୁମୀ ବା ଜଳବାୟୁର ପରିବର୍ତ୍ତନ ହେଇଗଲାଣି, ତ ସେଥିପାଇଁ ଦାୟୀ କିଏ? ଏ ମଣିଷ ଆଉ ଏ ସମାଜ, ଏ ସରକାର। ତ ନିଶ୍ଚୟ ଦେଖନ୍ତୁ, ଗୋଟେ କଥା ଆମକୁ ସମସ୍ତଙ୍କୁ ବିଚାର କରିବାକୁ ପଡ଼ିବ ଏବଂ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏ ଯେଉଁ ସମାଜରେ ଯେଉଁ ପ୍ରକାର କାର୍ଯ୍ୟ ଚାଲିଛି, ଯେଉଁ ପ୍ରକାର ମହଙ୍ଗାଇ ଚାଲିଛି, ଏ ଯେଉଁ ତେଲ କତରୁ, ଚିନି କତରୁ, ପିଆଜ କତରୁ, ରସୁଣ, ଅଦା, ଏ ଯେଉଁ ଘଟଣା ହେଉଛି, ଆପଣଙ୍କ ସେଠୁ ଗାଡ଼ି ଆସୁନି, ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟା ହେଉଛି, ସବୁ ବନ୍ୟାରେ ଭାସିଗଲା। ତାମାନେ ଏ ତ ପ୍ରତିବର୍ଷ ହେଉଛି ଆଜ୍ଞା, ଏଇ ସମୟରେ ପ୍ରତିବର୍ଷ ହେଉଛି। କାହିଁକି ଏଇ ସମୟରେ ହେଉଛି? ଏଇ ସମୟରେ ବନ୍ୟା ବାତ୍ୟାରେ ସବୁ ଭାସି ଯାଉଛି। ଚିନି କ'ଣ ଭାସିଗଲା ସବୁ? ପିଆଜ ସବୁ ଭାସିଗଲା। ତେଣୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ଏଇ ଜିନିଷ ଉପରେ ରେଡ୍ କରିବାକୁ ପଡ଼ିବ, କେଉଁଠି ସେମାନେ ଗଛ ବା ଜମାଖୋରି ଲୋକମାନେ ତାକୁ ଯେଉଁମାନେ ବଡ଼ ବଡ଼ ଗୋଡାଉନରେ କେଉଁଠି ଲୁଚେଇକି ରଖିଛନ୍ତି, କାହିଁକି ରଖିଛନ୍ତି, ସେ ବିଷୟରେ ତାଙ୍କୁ ରେଡ୍ କରିବାକୁ ପଡ଼ିବ। ରେଡ୍ କରିକି ସେଗୁଡ଼ା ବାହାର କରିକି ଲୋକମାନଙ୍କୁ କେମିତି ସୁବିଧାରେ ସହୁଲିୟତର ଭାବରେ ଠିକ୍ ରକମ ପହଞ୍ଚି ପାରିବ ସେ ଖାଦ୍ୟ ବା ଜିନିଷ, ସେଥିପାଇଁ ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତେଣୁ ଆମେ ଆମ ଚ୍ୟାନେଲ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ବଡ଼ ବଡ଼ ଯେଉଁମାନେ ଅଫିସରମାନେ ଅଛନ୍ତି ବା ଯେଉଁମାନେ ନେତାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ନିଶ୍ଚୟ ଆର ଗୋଟେ ସେ ବାଟ ବାହାର କରନ୍ତୁ। ଏବଂ ଯେଉଁମାନେ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଆଜ୍ଞା, ସୁଭଦ୍ରା ପଇସା ଆସିନାହିଁ, କିନ୍ତୁ ଦେଖିଲା ବେଳକୁ ମାର୍କେଟର ଲୋକମାନେ କହୁଛନ୍ତି ସୁଭଦ୍ରା ପଇସା 5-5 ହଜାର ଟଙ୍କା ମିଳିବ, ଆମେ ରେଟ୍ କାହିଁ କରିବୁନି? ତାମାନେ କେଉଁ ପ୍ରକାର କଥା ଆଜ୍ଞା? ନା ସୁଭଦ୍ରା ପଇସା ସେକାଶେ ଆଜ୍ଞା କୃତ୍ରିମ ଗୋଟିଏ ରେଟ୍ ମାନେ ସୃଷ୍ଟି କରାଯାଉଛି, ଗୋଟେ ଆଟମସ୍ଫିୟର ଯେ ସୁଭଦ୍ରା ପଇସା ଆସିବ, ଲୋକମାନଙ୍କ ପାଖରେ 5-5 ହଜାର ଟଙ୍କା ଆସିବ। ଗୋଟେ ଗୋଟେ ପରିବାରରୁ 5,000, 10,000, 20,000, 25,000 ପାଉଛନ୍ତି। ଚାରିଟା ସ୍ତ୍ରୀ ଲୋକ ଗୋଟା ପରିବାର ରହିଲେ ସେଠି 20,000 ପାଇଲେ। ଗୋଟେ ଗୋଟେ ପରିବାର 20,000 ପାଉଛନ୍ତି। ମା ଝିଅ ଯଦି ଅଛନ୍ତି, ସେଇ ପାଉଛନ୍ତି 10,000 ଟଙ୍କା। ତେଣୁ ପ୍ରତି ପରିବାରକୁ 10,000, 20,000 ମିଳୁଛି କି ଆମେ ରେଟ୍ କରିଦେବା, ଅସୁବିଧା କ'ଣ ଅଛି? କିନ୍ତୁ ସରକାର ଆ ପ୍ରତି କୌଣସି ପ୍ରକାର କିଛି ନାହିଁ। ଗୋଟେ ଲୋକ ଆବା ସ୍ୱର ଉଠେଇବ, କାହାକୁ କ'ଣ କହିବ? ଗୋଟେ ମିଡ଼ିଆ ବାଲା ସ୍ୱର ଉଠେଇବ, ହେଲେ ମିଡ଼ିଆ ବାଲା କ'ଣ କରିପାରିବ? ଆପଣମାନେ ଯଦି ମିଡ଼ିଆର କଥାକୁ ନ ଶୁଣିବେ, ତାହେଲେ ମିଡ଼ିଆ ବାଲା କ'ଣ କରିବ? ମିଡ଼ିଆ ବାଲା ଧର ମନେ କରନ୍ତୁ ମୁଁ ଆପଣଙ୍କ ପାଖରେ ସାମ୍ନା ପ୍ରସ୍ତୁତ କରି ଆପଣଙ୍କ ପାଖରେ ପ୍ରସ୍ତୁତ କଲି, କିନ୍ତୁ ଆପଣ ଯଦି ତାର କାରବାଇ କିଛି ନ କରିବେ, ତାର କୌଣସି ପ୍ରକାର ଷ୍ଟେପ୍ ନ ନେବେ, ତାହେଲେ ମିଡ଼ିଆ ବାଲା କ'ଣ କରିବ? ଲୋକମାନେ ହନ୍ତସନ୍ତ ହେବେ, ତାର କିଛି ଆଉ କାରଣ ନାହିଁ। ତ ଲୋକମାନଙ୍କୁ ଯଦି ଆମେ ଠିକ୍ ସୁବିଧା ଦେବାର ଅଛି, ଲୋକମାନଙ୍କୁ ଯଦି ଠିକ୍ ପ୍ରକାର ବ୍ୟବସ୍ଥା କରିବାର ଅଛି, ତାହେଲେ ନିଶ୍ଚୟ ମିଡ଼ିଆ ଯେଉଁ ଜିନିଷ ଦେଖାଉଛି, ଯେଉଁ ଜିନିଷ କହୁଛି, ତା ଉପରେ ଷ୍ଟେପ୍ ନେବା ନିତ୍ୟାନ୍ତ ଆବଶ୍ୟକ। ତାହେଲେ ଲୋକମାନଙ୍କର ସୁବିଧା ହେଲେ ଦେଶର ଉନ୍ନତି, ରାଜ୍ୟର ଉନ୍ନତି ଅଟୋମେଟିକ୍ ହେବ। ଯେ ପର୍ଯ୍ୟନ୍ତ ଲୋକମାନଙ୍କର ସୁବିଧା ନ ହୋଇଛି, ଲୋକମାନେ ଠିକ୍ ଭାବରେ ତାଙ୍କର ଜୀବନଶୈଳୀ ଠିକ୍ ଭାବରେ ଉନ୍ନତି ନ ହୋଇଛି ବା ତାଙ୍କର ଅର୍ଥନୈତିକ ସ୍ଥିତି ସୁଦୃଢ଼ ନ ହୋଇଛି, ସେ ପର୍ଯ୍ୟନ୍ତ ରାଜ୍ୟ ହେଉ କି ଦେଶ ହେଉ, କୌଣସି ପ୍ରକାର ଉନ୍ନତି ହୋଇପାରିବନି। କେବଳ କାଗଜ କଲମରେ ଉନ୍ନତି ହେବ, କିନ୍ତୁ ବାସ୍ତବିକ ଉନ୍ନତି ହୋଇପାରିବ ନାହିଁ। ଆଜି ଆପଣମାନେ ଦେଖନ୍ତୁ ବର୍ତ୍ତମାନ କ'ଣ ପରିସ୍ଥିତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ହରିଅଙ୍କ ପଞ୍ଚାୟତ ଆଜ୍ଞା। ଦେଖନ୍ତୁ, ଏଠି ଅନେକ ଚାଷୀ ଆଜ୍ଞା ହନ୍ତସନ୍ତ ହେଉଛନ୍ତି। ବିଲର ଅନେକ ଫସଲ ଆଜ୍ଞା ବୁଡ଼ି ଯାଇଛି, ଡୁବି ଯାଇଛି, ଭାସି ଯାଇଛି। ଲୋକମାନେ କ'ଣ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସରକାରଙ୍କର କୌଣସି ପ୍ରକାର ସୁବିଧା ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ମିଡ଼ିଆ ବାଲା ଚିଲେଇଲେ କ'ଣ ହେବ? ଆପଣ କହୁଛନ୍ତି କି ମିଡ଼ିଆ ବାଲା କହିଲେ କ'ଣ ହେବ? ଆପଣ ଶୁଣିବାର ନାହିଁ। କିନ୍ତୁ ଯଦି ଏ ନ ହେବ, କ'ଣ ଆପଣ ଖାଦ୍ୟ କେମିତି ପାଇବେ? ଆପଣ ଧାନ ଯେଉଁ ଚାଷୀଙ୍କ କତିରୁ କ୍ରୟ କରୁଛନ୍ତି, ଯେଉଁ କିଣୁଛନ୍ତି, ମଣ୍ଡିରେ ଧାନ ଆସିବ କେଉଁଠୁ? ଆପଣଙ୍କ ପାଖରେ ଗଚ୍ଛିତ ହେବ କେମିତି? ଏଫ୍ସିଆଇ ଗୋଡାଉନ୍ ଯାକେ ଧାନ ଯିବ କେମିତି? ଫସଲ ଲୋକ ଚାଷୀ ସିନା ଚାଷ କଲେ, ତାଙ୍କ ଚାଷ ରହିଲେ, ସେମାନଙ୍କ ପାଖରେ ସିନା ବଳିଲେ ସେମାନେ ଆପଣଙ୍କୁ ବିକିବେ। ବିକିଲା ପରେ ଆପଣ ସେଇ ଜିନିଷକୁ ଯେଉଁ ଚାଉଳ ଯେଉଁମାନେ ନେଉଛନ୍ତି ଗରିବ ଲୋକମାନେ, ସେମାନଙ୍କୁ ଚାଉଳ ଦେବେ। 80 କୋଟି ଲୋକ ତ ଚାଉଳ ପାଉଛନ୍ତି ଭାରତରେ। ଓଡ଼ିଶାରେ ପାଖାପାଖି ଆପଣଙ୍କର 4 କୋଟି, 3.5 କୋଟି, 3 କୋଟି 80 ଲକ୍ଷ ଭଳିଆ ଲୋକ ପାଉଛନ୍ତି ରାସନ। କେଉଁଠୁ ସେ ଏତେ ଲୋକଙ୍କୁ ଚାଉଳ ଦିଆଯାଇପାରିବ? କେମିତି ଆସିବ ଆଜ୍ଞା? ରିକ୍ୱେଷ୍ଟ କରୁଛୁ ଯେ ନିଶ୍ଚୟ ଆପଣ ଲୋକମାନଙ୍କର ସୁବିଧା ପାଇଁ ତେଣୁ ଆପଣ ନିଶ୍ଚୟ ପଦକ୍ଷେପ ଗ୍ରହଣ କରିବେ, ଯେମିତି ଲୋକମାନେ ସୁବିଧାରେ ତାଙ୍କର ଜୀବନ ଅତିବାହିତ କରିପାରିବେ, ତାଙ୍କର ଯେମିତି ଥାଳିରେ ଯେମିତି ସୁଷମ ଖାଦ୍ୟ ପହଞ୍ଚି ପାରୁ ଏବଂ ଲୋକ ଗୋଟିଏ ଗରିବ ସାଧାରଣ ଖଟିଖିଆ ମୂଲିଆ ମଧ୍ୟବିତ୍ତ ପରିବାର ଯେମିତି ସୁଖରେ ଏବଂ ଶାନ୍ତିରେ ଜୀବନଯାପନ କରିପାରିବ, ସେଥିପ୍ରତି ଆପଣ ଦୃଷ୍ଟି ରଖି କାର୍ଯ୍ୟ କଲେ ନିଶ୍ଚୟ ଏ ଓଡ଼ିଶାବାସୀ ଖୁସି ହେବେ। ଜନତା ହେଉଛି ଜନାର୍ଦ୍ଦନ, ତେଣୁ ଜନତା ହେଉଛି ଇଏ ଦେଶ ଏବଂ ଜାତିର ମାଲିକ। ତେଣୁ ଜନତା ପାଇଁ ଆପଣମାନେ ଅଛନ୍ତି। ତେଣୁ ଆପଣ ଯେଉଁ ଗାଦିରେ ବସିଲେ ଭୁଲି ଯାଉଛନ୍ତି ଯେ ଜନତା ଆମର କ'ଣ କରିବ। ଜନତା ହାତରେ ବହୁତ ବଡ଼ ପାୱାର ଅଛି। ଜନତା କେବେ ହେଲେ କାହାରି ଚାକର ନୁହେଁ, କାହାରି ନୌକର ନୁହେଁ। ସିଏ ହେଉଛି ଲୋକତନ୍ତ୍ରରେ ରାଜା। କାଲି ଆପଣ ମଧ୍ୟ ଯେତେବେଳେ ମନ୍ତ୍ରୀ ଏମଏଲଏ ନଥିଲେ, କାଲି ଆପଣ ମଧ୍ୟ ରାଜା ଥିଲେ। ଯେଉଁ ଲୋକମାନେ ଆଜି 50 ଟଙ୍କାରେ କିଣୁଛନ୍ତି, 60 ଟଙ୍କାରେ ପିଆଜ କିଣୁଛନ୍ତି, 20-25 ଟଙ୍କାରେ କିଣିପାରିବେ। ଚିନି କିଣୁଛନ୍ତି 70 ଟଙ୍କାରେ ଚିନି, 40-45 ଟଙ୍କାରେ ଯେମିତି କିଣୁଥିଲେ ଲୋକ, 40 ଟଙ୍କାରେ କିଣିବେ। କାହିଁ କିଣିପାରିବେନି? କିଣୁଥିଲେ ଆଜ୍ଞା। କିନ୍ତୁ 15 ଦିନ, 8 20 ଦିନ ଭିତରେ ଆଜ୍ଞା ଆକାଶ ଛୁଆଁ ରେଟ୍। ଅଦା ଆଜ୍ଞା 200 ଟଙ୍କା କିଲୋ, ରସୁଣ ସେଇ ପ୍ରକାର, ପରିବା ସେଇ ପ୍ରକାର। ହାତ ମାରି ହେଉନି ପରିବାରେ ବର୍ତ୍ତମାନ। ଖାଇବେ କ'ଣ ଲୋକ ଆଜ୍ଞା? କେମିତି ବଞ୍ଚିବେ? ପବନ ପିଇକି ବଞ୍ଚିବେ ନା ପାଣି ପିଇକି ବଞ୍ଚିବେ? ଚାଉଳ ଦେଇ ଦେଉଛନ୍ତି ଆପଣ, ସେ ଚାଉଳ ଧରେ କ'ଣ କେମିତି ମଣିଷ, ସାଧାରଣ ମଣିଷ କେମିତି ବଞ୍ଚିବ? ଚାଉଳ ଖାଇ ପାଣି ପିଇଦେବ? କାରଣ ବାସ୍ତବିକ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଲୋକମାନେ ଚଳିବେ କେମିତି? ବର୍ତ୍ତମାନ ବର୍ଷା ଦିନ, ଲୋକମାନଙ୍କ ପାଖରେ ପଇସା ନାହିଁ। ତେଣୁ ଯଦି ଆପଣ ଏଇ ସମୟରେ ଯଦି ଏମିତି ଲୋକମାନଙ୍କୁ ଯଦି ଚଡ଼କ ଦେବେ ମୁଣ୍ଡରେ, ତାହେଲେ କେମିତି କ'ଣ ହେବ ଆଜ୍ଞା? ବର୍ତ୍ତମାନ କଣ୍ଟିନ୍ୟୁଅସଲି ଏଇ ପ୍ରକାର ଯେଉଁ ମହଙ୍ଗା ଚାଲିବ, ଯେ ମହଙ୍ଗାଇ ଯେ କହିଲେ ନ ସରେ, ପୁରା କାର୍ତ୍ତିକ ମାର୍ଗଶିର ମାସ ପର୍ଯ୍ୟନ୍ତ ଗୋଟେ ଆର୍ଟିଫିସିଆଲ ଗୋଟେ ମାନେ ରେଟ୍ ବଢ଼ିକି ରହୁଛି। ସମସ୍ତେ ଯେତେ ବେପାରୀମାନେ ଅଛନ୍ତି, ତାଙ୍କ ମନମୁଖୀ, ତାଙ୍କ ପାଟିରୁ ଯାହା ବାହାରିଲା, 50, 60, 70, 80, 90, 100, ଯାହା ବାହାରିଲା, ସେ ତାଙ୍କ ମନମୁଖୀ ନେଇ ଚାଲିଲେ। କୌଣସି ପ୍ରକାର କଟକଣା ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ, କିଛି ସମାଧାନ ନାହିଁ। ଖାଲି ସାଧାରଣ ଗରିବ ମଧ୍ୟବିତ୍ତ କୁଳ କାନ୍ଦିବ ଆଉ ମୁଣ୍ଡ ଆଉଁସିକି ରହିବ। ଏଇ କେବଳ ତା ଭାଗ୍ୟରେ ଲେଖା, ଆଉ ତା ଛଡ଼ା କିଛି ନାହିଁ। ଯଦି ଆପଣମାନଙ୍କୁ ଆମର ଏଇ କଥାଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଦେଖନ୍ତୁ, ଏ ଭିଡ଼ିଓକୁ ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ, ଯେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କୃଷ୍ଣଚନ୍ଦ୍ର ପାତ୍ର ସାର୍ଙ୍କ ପାଖରେ ପହଞ୍ଚି ପାରିବ, ସେଇ ପ୍ରକାର ବହୁତ ମାତ୍ରାରେ ସେୟାର କରିବେ। ଇଏ ସମାଜର କଥା, ଏ ଲୋକମାନଙ୍କର ସମସ୍ୟା, ଆପଣଙ୍କର ସମସ୍ୟା ଏବଂ ଏ ପୁରା ସମାଜର ସମସ୍ୟା ଏବଂ ରାଜ୍ୟର ସମସ୍ୟା। ତେଣୁ ଏ ସମସ୍ୟା କେମିତି ଦୂର ହୋଇପାରିବ, ସେଥିପାଇଁ ଆପଣମାନେ ଯେତେ ମାତ୍ରାରେ ଆପଣମାନେ ଏ ଭିଡ଼ିଓକୁ ସେୟାର କରିବେ ଏବଂ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ ଦେବେ ଯେ ବାସ୍ତବିକ ସରକାରକୁ କ'ଣ କରିବା ଆବଶ୍ୟକ।